ରାତି 10ଟାର ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା headlines. Baramunda fire station overbridge ଉପରେ ଭୟଙ୍କର ଦୁର୍ଘଟଣା। ଗୋଟିଏ ବାଇକ୍ ଦୁଇଟି ସ୍କୁଟିକୁ ପିଟିଲା ଦ୍ରୁତଗତିରେ ଆସୁଥିବା ଟ୍ରକ୍। 3 ମୃତ, ଜଣେ ଗୁରୁତର। ଦୁର୍ଘଟଣା ଘଟାଇ ଟ୍ରକ୍ ଫେରାର। ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରା ବେଳେ ଠେଲାପେଲା, ଭିଡ଼ରେ ଶ୍ରଦ୍ଧାଳୁ ଅଣନିଶ୍ୱାସୀ। ବାହାର ଚନ୍ଦନ ଯାତ୍ରାର ଆଜି ଅନ୍ତିମ ଦିନ। ନରେନ୍ଦ୍ର ପୁଷ୍କରିଣୀ ନିକଟକୁ ଯିବା ବେଳେ ଠେଲାପେଲା ସ୍ଥିତି। ଅବୈଧ ଡିଜେଲ ଏକ୍ସହଷ୍ଟ ଫ୍ଲୁଇଡ୍ ତିଆରି ରାକେଟ୍ର ପର୍ଦ୍ଦାଫାଶ। 7 ଜଣଙ୍କୁ ବାନ୍ଧିଲା ପୁଲିସ। ଝାରସୁଗୁଡ଼ା ସଦର ଥାନା ଅଞ୍ଚଳ ସିରିଆ ବଗିଚାରେ ଚାଲିଥିଲା ପ୍ରସ୍ତୁତି। ଖବର ପାଇ ପୁଲିସର ଚଢ଼ାଉ। ୟୁରିଆ ସାର ସମେତ ବ୍ରାଣ୍ଡେଡ୍ କଣ୍ଟେନର, ହୋଲୋଗ୍ରାମ ଷ୍ଟିକର ଜବତ। ଟାୱାରରେ ଚଢ଼ିଥିବା ଯୁବକ ଉଦ୍ଧାର। ଅଗ୍ନିଶମ ଓଡ୍ରାଫ୍ ଟିମ୍ କଲେ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ମୋବାଇଲ ଟାୱାରରେ ସକାଳ 6ଟାରୁ ଚଢ଼ିଥିଲେ ଓଏସ୍ଏପି ବାଟାଲିୟନ ବହିଷ୍କୃତ ଯବାନ ରୁଦ୍ରନାରାୟଣ ଦାସ। ଟ୍ରାନ୍ସଫର୍ମରକୁ ଧକ୍କା ଦେଇ ଓଲଟି ପଡ଼ିଲା କାର୍। ଅଳ୍ପକେ ବର୍ତ୍ତିଲେ ଦମ୍ପତି। ବାଲେଶ୍ୱର ମିତ୍ରପୁରରୁ ନୀଳଗିରି ଆସୁଥିଲା କାର୍। ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରକୁ ଧକ୍କା ଦେଇଥିଲା କାର୍। ଦେଖିବା ସମ୍ପୂର୍ଣ୍ଣ ଖବର। ରାଜଧାନୀ ଫାୟାର ଷ୍ଟେସନ ଓଭରବ୍ରିଜ୍ ନିକଟରେ ଭୟଙ୍କର ଦୁର୍ଘଟଣା। ଗୋଟିଏ ବାଇକ୍ ଦୁଇଟି ସ୍କୁଟିକୁ ପିଟିଲା ଟ୍ରକ୍। 3 ମୃତ। ମୃତକଙ୍କ ମଧ୍ୟରେ ଜଣେ ଯୁବତୀ ଥିବା ସୂଚନା। ଟ୍ରକ୍ଟି ଅତି ବେଗରେ ଆସୁଥିବା ବେଳେ ସାମ୍ନାରେ ଥିବା ବାଇକ୍ ଏବଂ ସ୍କୁଟିଗୁଡ଼ିକୁ ପଛରୁ ଧକ୍କା ଦେଇଥିଲା। ହସ୍ପିଟାଲରେ ଚିକିତ୍ସା ଚାଲିଥିବା ଆହତଙ୍କର ଅବସ୍ଥା ଗୁରୁତର ରହିଥିବା ସୂଚନା ମିଳୁଛି। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଓଭରବ୍ରିଜ୍ ଅଞ୍ଚଳରେ ଯାନବାହନ ଚଳାଚଳ ନିୟନ୍ତ୍ରଣ କରୁଛି ପୁଲିସ। ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରାରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଠେଲା ପେଲାରେ ଶ୍ରଦ୍ଧାଳୁ ଅଣନିଶ୍ୱାସୀ। 21 ଦିନ ବ୍ୟାପୀ ଚାଲିଥିବା ବାହାର ଚନ୍ଦନ ଯାତ୍ରାର ଆଜି ହେଉଛି ଅନ୍ତିମ ଦିନ। ପବିତ୍ର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ଏହି ବାହ୍ୟ ଚନ୍ଦନ ଯାତ୍ରାର ଅନ୍ତିମ ଦିନରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ସହ ପଞ୍ଚୁ ପାଣ୍ଡବ ନରେନ୍ଦ୍ର ପୁଷ୍କରିଣୀ ନିକଟକୁ ଯିବା ସମୟରେ ଶ୍ରଦ୍ଧାଳୁ ଠେଲାପେଲା ସ୍ଥିତି ଦେଖାଦେଇଥିଲା। କିଛି ଭକ୍ତ ଏହି ଠେଲାପେଲାରେ ଅଣନିଶ୍ୱାସୀ ହୋଇଥିବା ଜଣାପଡ଼ିଛି। ଟାୱାର ଉପରେ ଚଢ଼ିଥିବା ଯୁବକଙ୍କୁ ଅଗ୍ନିଶମ ଓଡ୍ରାଫ୍ ଟିମ୍ ସୁରକ୍ଷିତ ଉଦ୍ଧାର କରିଛନ୍ତି। ଉଦ୍ଧାର ରୁଦ୍ରନାରାୟଣ ଦାସଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଡାକ୍ତର ତାଙ୍କୁ ସଲାଇନ୍ ଲଗାଇବା ସହ ସ୍ୱତନ୍ତ୍ର ଟିମ୍ ସ୍ୱାସ୍ଥ୍ୟ ସେବାରେ ରହିଛନ୍ତି। କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଡାକ୍ତରଙ୍କ ସହ ଆଲୋଚନା କରି ସ୍ୱାସ୍ଥ୍ୟ ସମ୍ବନ୍ଧରେ ପଚାରି ବୁଝିଛନ୍ତି। ଢେଙ୍କାନାଳ ଟାଉନ ଥାନା ନିକଟରେ ଥିବା ଏକ ମୋବାଇଲ ଟାୱାରରେ ଓଏସ୍ଏପି ବାଟାଲିୟନର ବହିଷ୍କୃତ ଯବାନ ରୁଦ୍ରନାରାୟଣ ଦାସ ସକାଳ 6ଟାରୁ ଟାୱାର ଉପରେ ଚଢ଼ିଥିଲେ। ଫଳରେ ପୁଲିସ ପ୍ରଶାସନ ନାକେଦମ ହୋଇଥିଲା। ତେବେ 14 ଘଣ୍ଟା ପରେ ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି।
6:30ରୁ ସେ ଚଢ଼ିଲେଣି। ଆମକୁ କଲ୍ ଆସିଥିଲା ଟାଉନ ଥାନାରୁ ଯେ ଜଣେ ପାଖରେ ଯେଉଁ ଆମର ଅଛି ସୂଚନା କେନ୍ଦ୍ର ଫଣ୍ଡ ଯେଉଁ ଟାୱାରଟେ ଅଛି, ତା ଉପରେ ଗୋଟେ ଲୋକଟେ ସୁଇସାଇଡ୍ ଆଟେମ୍ପ୍ଟ କରିବା ପାଇଁ ସେ ଚଢ଼ି ଯାଇଛି। ପ୍ରାୟ 150 ଫୁଟ ଉପରେ ଅଛି ସେ। ତେଣୁ ଆମେ ଆସିକି ତୁରନ୍ତ ଆମ ଟିମ୍ ଆସିକି ଏଠି ପହଞ୍ଚିଥିଲୁ ଏବଂ ଯାହା ପ୍ରିକସନ୍ ନେବା କଥା ଆମେ ନେଇଛୁ। ଏବଂ ସେ ଲୋକ ହାତରେ ଗୋଟେ ପେଟ୍ରୋଲ ଧରି ତାର ଦାବି ନିଜେ ଢାଳି ହେଇ ପଡୁଛି ଏବଂ କହୁଛି, ପାଖକୁ ଯିଏ ଆସିବ, ଯେ ନେଟ୍ ବାନ୍ଧିଲେ ଆମେମାନେ ମୁଁ ତଳକୁ ଡେଇଁ ପଡ଼ିବି ବୋଲି ସେ ଆମକୁ ଥ୍ରେଟନିଂ ଦଉଛି। ତେଣୁ ସେଇ ଭୟରେ ଆମେ ଅଛୁ, ଯାହାକି ଆମେ ପ୍ରିକସନ୍ ନେଇଛୁ ଯେ ନେଟ୍ ଫେଟ୍ ବାନ୍ଧିଥିଲୁ। ଏବଂ ସେ ବି ନିଜେ ବି କହୁଛି କି ଆମେ ଏଟାକୁ ଖୋଲନ୍ତୁ, ନହେଲେ ମୁଁ ଡେଇଁ ପଡ଼ିବି। ତେଣୁ ସେଥିପାଇଁ ଆମକୁ ଟିକେ ଭୟ ଲାଗୁଛି ଏବଂ ତଥାପି ଆମର ଦୁଇ ତିନୋଟି ଟିମ୍ ବି ମଧ୍ୟ ଡାକିଛୁ ଏବଂ ଆଉ କ'ଣ ହେଇପାରିବ, ଆକୁ ସେଫଲି ରେସ୍କ୍ୟୁ କରିବୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଅବୈଧ ଡିଜେଲ ଏକ୍ସହଷ୍ଟ ଫ୍ଲୁଇଡ୍ ତିଆରି ହେଉଥିବା ରାକେଟ୍ର ପର୍ଦ୍ଦାଫାଶ। 7 ଜଣଙ୍କୁ ବାନ୍ଧିଲା ପୁଲିସ। ରାଜ୍ୟ ତଥା ରାଜ୍ୟ ବାହାରର କିଛି ବ୍ୟକ୍ତି ମିଶି ଏହି ରାକେଟ୍ ଚଳାଇଥିଲେ। ଝାରସୁଗୁଡ଼ା ସଦର ଥାନା ଅଞ୍ଚଳର ସିରିଆ ବଗିଚାରେ ଅବୈଧ ଡିଜେଲ ଏକ୍ସହଷ୍ଟ ଫ୍ଲୁଇଡ୍ ତିଆରି ହେଉଥିବା ଖବର ପାଇ ପୁଲିସ ଚଢ଼ାଉ କରିଥିଲା। ଛତିଶଗଡ଼ ରାୟଗଡ଼ରୁ ରିହାତି ଦରରେ ୟୁରିଆ ସାର ଆଣି ଡିଇଏଫ୍ ନିର୍ମାଣ କରି ଶୋରୁମ୍କୁ ବିକ୍ରି କରୁଥିଲେ ଏହି ଗ୍ୟାଙ୍ଗ। ନକଲି ଡିଇଏଫ୍ ନାମିଦାମୀ ଶୋରୁମ୍ରେ ବିକ୍ରି ହେଉଥିଲା। ପୁଲିସ 256 ବସ୍ତା ୟୁରିଆ ସାର, 422ଟି ଖାଲି ବ୍ରାଣ୍ଡେଡ୍ କଣ୍ଟେନର, ନାମିଦାମୀ କମ୍ପାନୀର ହୋଲୋଗ୍ରାମ ଷ୍ଟିକର ଓ ବ୍ୟବସାୟ ସମ୍ବନ୍ଧୀୟ ଏକ ଚୁକ୍ତିପତ୍ର ଜବତ କରିଛି।
ଝାରସୁଗୁଡ଼ା ଜିଲ୍ଲାରେ ନକଲି ଡିଇଏଫ୍ ଏଇ ନେଇକି ପୋଲିସର ଖୋଲତାଡ଼ ଆରମ୍ଭ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟେ ରେକେଟକୁ ପର୍ଦ୍ଦାଫାଶ କରିଛି ଝାରସୁଗୁଡ଼ା ପୋଲିସ। ଆମ ସହିତ ଅଛନ୍ତି ଝାରସୁଗୁଡ଼ା ଏସପି, ଆଲୋଚନା କରିବା। ସେ ଗୋଟେ ବଡ଼ ରେକେଟକୁ ଆପଣ ପର୍ଦ୍ଦାଫାଶ କରିଛନ୍ତି ଯୋଉ
The process, they are procuring this subsidized urea from retailers. ସେମାନେ water add करके by using the fake brands like Tata, Max Fuel, ସେ brand use करके ସେମାନେ ବିକ୍ରି କରୁଛନ୍ତି। Depends on the brand. ଏଟା ଟାଟାରେ ଅଲଗା ରେଟ୍ ଅଛି और ମ୍ୟାକ୍ସ ଅଲଗା ରେଟ୍ ଅଛି। ସେ maximum 70 to 80 percentage ଭ୍ୟାଲ୍ୟୁକୁ, original ଭ୍ୟାଲ୍ୟୁକୁ ସେମାନେ ବିକ୍ରି କରୁଛନ୍ତି। We have seized different Urea bags and different buckets, then hologram and the transporting vehicles ଆମେ seize କରିଛୁ। ସେମାନେ agriculture officer and even revenue administration, DIC, district industrial ଆମର center officers B, because coordinated efforts ରେ ଆମେ ଏ raid କଲୁ।
ସାର୍, ଏଇ ଯୋଉ ଏଟା କୋଉ କୋଉ ଜାଗାରେ ବିକ୍ରି ହଉଥିଲା ସାର୍, ଆଉ ଏଥିରେ?
ନାଇଁ, still enquiry is on. ଏବେ ପର୍ଯ୍ୟନ୍ତ we have arrested one person from Talcher, Angul district ରେ ଗୋଟେ person କୁ ଆମେ arrest କଲୁ। So ତା ଛଡ଼ା और ଅନ୍ୟ ଜାଗାରେ ବି ସେ ବିକ୍ରି ହେଉଛି। So I cannot comment on particular state because अभी ତ enquiries ହେଉଛି, ତାପରେ ଆପଣ ଛତିଶଗଡ଼ରେ ରାୟଗଡ଼ରୁ ବେସିକାଲି ସେମାନେ ସବସିଡାଇଜ ୟୁରିଆ ଆଣିକି ଏଟା ଇଲିଗାଲ DEF prepare କରିଛନ୍ତି।
ତେବେ ସାର୍, ଏଇଟା ଆଗକୁ ବି ଜାରି ରହିବ କିଛି?
नहीं, this और will establish और कौन कौन लिंकेज ଅଛି, will establish and will take it to logical conclusion.
ତେବେ ସାର୍, ଲାଷ୍ଟ ପ୍ରଶ୍ନ, ଏଥିରେ ରିଟେଲର ଧରିକି ମ୍ୟାନେଜର ସବୁ ସମସ୍ତେ କେବେ ଗିରଫ ହେଇଛନ୍ତି?
नहीं, ଏବେ we have arrested seven people. ତା ଭିତରେ ଲୋକାଲ ମ୍ୟାନେଜର, ଆସିଷ୍ଟାଣ୍ଟ ମ୍ୟାନେଜର ଅଛନ୍ତି, ଦେନ୍ ଫର୍ଟିଲାଇଜର ରିଟେଲର କୁ ଆମେ ଆରେଷ୍ଟ କରିଛୁ, ଦେନ୍ ବିକ୍ରି ହେଉଛି the person who is selling this DEF and driver, labor କୁ ଆମେ ଆରେଷ୍ଟ କରିଛୁ। ସୋ ତା ଛଡ଼ା और କିଙ୍ଗ ପିନ୍ କିଏ କିଏ ଅଛନ୍ତି, ତାଙ୍କୁ ବି ତା ଆମେ ଆରେଷ୍ଟ କରିଛୁ। ସେ ଜାଣିନଥିଲେ because they are using that hologram and other things, right? So ସେମାନେ ଜାଣିନଥିଲେ।
ନିଶ୍ଚିତ ଭାବରେ ଆମ ସହିତ ଥିଲେ ଝାରସୁଗୁଡ଼ା ଏସପି, ଯୋଉଟା ଆଲୋଚନା କରୁଥିଲେ। ଆପଣଙ୍କୁ ଆମେ ଦେଖାଉଛୁ କିପରି ଭାବରେ ଛତିଶଗଡ଼ରୁ ୟୁରିଆ ଅଣା ହେଉଥିଲା ସବସିଡାଇଜ ରେଟ୍ରେ ଏବଂ ଏଇ ୟୁରିଆରୁ ନିର୍ମାଣ ହେଉଥିଲା ଡିଜେଲ ଏକ୍ଜଷ୍ଟ ଫ୍ଲୁଇଡ୍ DEF, ଯାହାକି ଏବେ ବହୁତ ଡିମାଣ୍ଡରେ ଅଛି। ଏବଂ ଆପଣ ଦେଖିପାରୁଥିବେ, ଏଠି ବିଭିନ୍ନ କମ୍ପାନୀର ମହିନ୍ଦ୍ରା, ଗଲ୍ଫ, ଭାରତ ବେଞ୍ଜ ଏମିତି ବିଭିନ୍ନ ଲୋଗୋ ଦେଇକିରି, ଟାଟା ଏମିତି ବିଭିନ୍ନ ଲୋଗୋ ଦେଇକି ସେମାନେ DEFକୁ ବିକ୍ରି କରୁଥିଲେ ବିଭିନ୍ନ ସୋରୁମକୁ। କାରଣ ଯେତେ ସବୁ ଆଜିକାଲି ଯାନବାହନ ଅଛି, ସେଗୁଡ଼ିକରେ DEFର ପ୍ରଚୁର ବ୍ୟବହାର ହେଉଛି। ତେବେ ନିଶ୍ଚିତ ଭାବରେ ସେମାନେ ସବସିଡି ରେଟ୍ରେ ୟୁରିଆ କିଣୁଥିଲେ ଛତିଶଗଡ଼ରୁ ଏବଂ ପରବର୍ତ୍ତୀ ସମୟରେ ସେମାନେ DEF ବିକ୍ରି କରୁଥିଲେ। ଏବଂ ଏଇ ଯେଉଁ ସିଣ୍ଡିକେଟ୍ ଅଛି, ଏଇ ସିଣ୍ଡିକେଟ୍ରେ ରିଟେଲରଠୁ ଧରିକି ମ୍ୟାନେଜର ସମସ୍ତଙ୍କୁ ଗିରଫ କରାଯାଇଛି। ତେବେ ଯେଉଁଟା ଆଶା କରାଯାଉଛି, ଏଥିରେ ଆଉ ମଧ୍ୟ ବଡ଼ ବଡ଼ ଲୋକଙ୍କର ସମ୍ପୃକ୍ତି ଥାଇପାରେ ଏବଂ ଯଦି ଯାହାର ସମ୍ପୃକ୍ତି ଥିବ, ନିଶ୍ଚିତ ଭାବରେ ପୋଲିସ ଏହାର ତଦନ୍ତ କରୁଛନ୍ତି ଏବଂ ତଦନ୍ତ କରିସାରିବା ପରେ ଯଦି ବଡ଼ ବଡ଼ ଲୋକଙ୍କର ବି ଯଦି ସମ୍ପୃକ୍ତି ଅଛି, ତେବେ ପୋଲିସ ତାଙ୍କୁ ମଧ୍ୟ ଗିରଫ କରିବ ବୋଲି ଏସ୍ପି ସୂଚନା ଦେଉଥିଲେ। ଝାରସୁଗୁଡ଼ା ଏସ୍ପି ଅଫିସରୁ ମୁକେଶ ପ୍ରଧାନ, କନକ ନ୍ୟୁଜ୍।
ଟ୍ରାନ୍ସଫର୍ମରକୁ ଧକ୍କା ଦେଇ ଓଲଟି ପଡ଼ିଲା କାର୍, ଅଳ୍ପକେ ବର୍ତ୍ତିଲେ ଦମ୍ପତି। ନୀଳଗିରି ମିତ୍ରପୁର ରାସ୍ତା ପଣ୍ଡା ଅଫିସ ଛକ ନିକଟରେ ଦୁର୍ଘଟଣା। ମିତ୍ରପୁରରୁ ନୀଳଗିରି ଆସୁଥିବା କାରଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରକୁ ଧକ୍କା ଦେବା ପରେ ଓଲଟି ପଡ଼ିଥିଲା। ଭିତରେ ଥିବା ଦମ୍ପତିଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ଦମ୍ପତିଙ୍କ ଘର ବାଲେଶ୍ୱର ହୋଇଥିବା ବେଳେ ନୀଳଗିରି ବନ୍ଧୁଘରୁ ଫେରୁଥିବା ସୂଚନା ମିଳିଛି। ମାଥିଲି ଥାନା ସମ୍ମୁଖରେ ମର୍ମନ୍ତୁଦ ଦୁର୍ଘଟଣା। କାର୍ ଭିତରେ ଥିବା ବାପା ସହ 9 ମାସର ପୁଅ ମୃତ। ରାସ୍ତା ପାର୍ଶ୍ୱରେ ଠିଆ ହୋଇଥିବା ଟ୍ରକ୍ରେ ପଛରୁ ପିଟି ହେଲା କାର୍। ଗାଡ଼ିରେ ଥିବା ବାପା ସହ 9 ମାସର ପୁଅ ମୃତ୍ୟୁବରଣ କରିଛି। ମାଲକାନଗିରିରୁ ସମ୍ପର୍କୀୟଙ୍କ ନିର୍ବନ୍ଧ ସାରି କୋରାପୁଟ ଅଭିମୁଖେ ଫେରୁଥିଲେ ପରିବାର। ପରିବାରର 3 ଜଣଙ୍କ ମଧ୍ୟରୁ ମହିଳା ଜଣକ ବର୍ତ୍ତି ଯାଇଛନ୍ତି। କାର୍ ଭିତରେ ଫସିଥିବା ମୃତକ ମହିଳାଙ୍କୁ ଦମକଳ ବାହିନୀ ଟିମ୍ ଉଦ୍ଧାର କରିଥିଲେ। 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବାକୁ ବିଧାୟକଙ୍କ ପ୍ରତିଶ୍ରୁତି ପରେ ହଟିଲା ଧାରଣା। ବାଲିପାଟଣାରେ ବ୍ରାଉନ୍ ସୁଗାର କାରବାରକୁ କେନ୍ଦ୍ର କରି ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣା। ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ହଟିଛନ୍ତି ଆନ୍ଦୋଳନକାରୀ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଅଞ୍ଚଳରେ ଗତକାଲି ବିଚ୍ ରାସ୍ତାରେ ଦୁର୍ବୃତ୍ତମାନେ ପିଟି ପିଟି ଜଣେ ଯୁବକଙ୍କୁ ହତ୍ୟା କରିଛନ୍ତି। ମୃତ ଯୁବକ ହେଉଛନ୍ତି ଅଠାନ୍ତର ଗାଁର କୈଳାସ ଚନ୍ଦ୍ର ଦାସଙ୍କ ପୁଅ ରାକେଶ ଦାସ ଓରଫ ମଣ୍ଟୁ। ବ୍ରାଉନ୍ ସୁଗାର କାରବାରକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ଅଠାନ୍ତର ବଜାରରେ ଥିବା ତାରିଣୀ ମନ୍ଦିର ନିଶା ହବ୍ ପାଲଟିଥିଲା। ସେଠାରେ ମଣ୍ଟୁଙ୍କୁ ନିଶାଡ଼ୀମାନେ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ବ୍ରାଉନ୍ ସୁଗାର ବାବଦରେ ମୃତକ ମଣ୍ଟୁ ଉପରେ ବେଙ୍ଗବତୀ ଗାଁର ପିଣ୍ଟୁ ଶାହାଙ୍କର 20,000 ଟଙ୍କା ବାକି ଥିଲା, ଯାହାକୁ ନେଇ ବିବାଦ ହୋଇଥିବା କୁହାଯାଉଛି। ଗାଡ଼ି ଛାଡ଼ି ଡ୍ରାଇଭର ଫେରାର, ଜବତ ହେଲା ପୁଳାପୁଳା ଗଞ୍ଜେଇ। ଡୁଙ୍ଗୁରିପାଲି ପୁଲିସକୁ ସଫଳତା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଲଙ୍ଗଳକଟା ରାସ୍ତାରେ ଏକ କାର୍ରେ ଗଞ୍ଜେଇ ଯାଉଥିବା ନେଇ ପୁଲିସ ଖବର ପାଇଥିଲା। ପରେ ଗଞ୍ଜେଇ ଭର୍ତ୍ତି ହୋଇ ଯାଉଥିବା ଦାମୀ କାର୍କୁ ପୁଲିସ ପିଛା କରୁଥିବା ଜାଣିବା ପରେ କାର୍ ଡ୍ରାଇଭର ଗାଡ଼ି ଛାଡ଼ି ଛୁ ମାରିଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ସବୁକୁ ଓଜନ କରାଯିବାରୁ ସର୍ବମୋଟ 2 କ୍ୱିଣ୍ଟାଲ 72 କେଜି ଗଞ୍ଜେଇ ଥିବା ଜଣାପଡ଼ିଛି।
ତାଳଚେର ସ୍ଥିତ ବଳରାମ କୋଲ୍ ମାଇନ୍ସରେ କୋଇଲା ଲୋଡିଂ ବିବାଦକୁ ନେଇ ସଂଘବଦ୍ଧ ଆକ୍ରମଣ, ଦୁଇ ଟ୍ରକ୍ ମାଲିକ ଆହତ। ଉଭୟଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭୁବନେଶ୍ୱର ରେଫର କରାଯାଇଛି। ଅଭିଯୋଗ ଅନୁସାରେ ବଳରାମ କୋଲ୍ ମାଇନିଂର ଷ୍ଟକ୍ ପଏଣ୍ଟରେ କୋଇଲା ଲୋଡିଂ ବେଳେ ଟ୍ରକ୍ରୁ ଚାନ୍ଦା ଆଦାୟକୁ ବିରୋଧ କରିବାରୁ ସୋଲଡ଼ା ଗାଁର ଟ୍ରକ୍ ମାଲିକ ସୁଧୀର ରଞ୍ଜନ ପ୍ରଧାନ ଓ ଆକାଶ ଜେନାଙ୍କୁ ପ୍ରାୟ 25 ଜଣ ଅନ୍ୟ ଟ୍ରକ୍ ମାଲିକ ରଡ୍ରେ ଆକ୍ରମଣ କରିଥିଲେ। ଏଥିରେ ଉଭୟ ଆହତ ହୋଇଥିଲେ। ସେମାନଙ୍କୁ ତୁରନ୍ତ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅନ୍ୟପକ୍ଷରେ ଟ୍ରକ୍ ମାଲିକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସମସ୍ୟା ସହିଛି ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।